ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟର ଚ୍ୟାନେଲ୍ ଶିବାଂଶ୍ରୀ ଲାଇଫ୍କୁ। ଆଜି ସଣ୍ଡେ ଅଛି, ତ ମୋତେ ଆଜି ଟିକେ ଟାଇମ୍ ମିଳିଛି। ଟିକେ ଘର କାମ କରିଦେବି ବୋଲି ଭାବିଥିଲି। ସୋ ଏବେ ମୁଁ ବହୁତ ସାରା କାମ କରିସାରିଛି, ରୋଷେଇ ଘର ଟିକେ ସଜାଡ଼ି ଦେଲି ଆଣ୍ଡ ଦେଖିପାରୁଥିବେ ସେପଟେ ସାର୍ ପହଞ୍ଚିଲେ।
ହଁ, ହ୍ୟାଲୋ।
ବ୍ୟସ୍ତ ଅଛନ୍ତି?
ହଁ।
ଟିକେ ବ୍ୟସ୍ତ, ବେଶୀ ବ୍ୟସ୍ତ ନାହାନ୍ତି।
ହ୍ୟାଲୋ, ବ୍ଲଗ୍ ବନଉଛ?
ହଁ।
ଆଚ୍ଛା।
ମୋତେ ପଚାରୁନ। ମୁଁ
କଣ କୁଆଡ଼େ ଏମିତି ବାହାରି ବାହାରି ମୁଁ ସେଇଟା ଦେଖିକି ପଚାରିଥାନ୍ତି, ଫୋନଟା ଆସିବା କଥା, ଆଉ ଦେଖିପାରିଲିନି।
ମୁଁ ଆଜି ବହୁତ କାମ କରିଛି।
କ'ଣଟା?
ମୁଁ ଆଜି ରୋଷେଇ ଘର ସଫା କଲି, ଘର ପୋଛି।
ମୁଁ ତ ଜଲ୍ଦି ଉଠିକି ପଳେଇଥିଲି, ତମେ ତ ଲେଟ୍ରେ ଉଠିଛ।
ହଁ, ମୁଁ ଲେଟ୍ରେ ଉଠିଛି, କିନ୍ତୁ ଯେତିକି ଟାଇମ୍ ମିଳିଛି ସେତିକି ଟାଇମ୍ରେ ମୁଁ ବହୁତ କାମ କରିଛି।
କ'ଣଟା?
ସବୁ କରିଛି, କିନ୍ତୁ ରୋଷେଇ।
ହଁ, ଦେଖିବା, ମୁଁ ଫ୍ରେଶ୍ ହେଇଯାଏ ଟିକେ, ତାପରେ ଯିବା ଆଉ।
ଯିବା?
ହଁ, କୋଉଠିକି ଯିବା? ତମେ ତ ସବୁ ରେଷ୍ଟୁରାଣ୍ଟରେ ତ ଖାଇ ଦେଇଛ।
ଦେଖିବା, ନୂଆ ଆଜି କୋଉଠି ଗୋଟେ ଖାଇବା ଆଉ।
ହଉ, ଠିକ୍ ଅଛି। ଏଇଠି କୋଉଠି ଖାଇଦଉନ, 120 ଟଙ୍କା ମିଳୁଥିବ।
କେତେ ଟଙ୍କା?
120 ଟଙ୍କା ମିଳୁଥିବ।
ଥାଉ, ମୁଁ ଘରେ ହେଉଛି ଡାଲି ଭାତ ଖାଇଦେଉଛି।
ଏଇଠି ଆମର ଗୋଟେ ଚାଳିଆ ହୋଟେଲଟା ଅଛି ବା, ସେଇଠି ଯିବା?
ନା, ଆଜି ମୋର ସେଇଠି ଇଚ୍ଛା ନାହିଁ।
ହଉ ଦେଖିବା, ମୁଁ ଫ୍ରେଶ୍ ହେଇଯାଏ।
ହଉ, ସାର୍ ଫ୍ରେଶ୍ ହୁଅନ୍ତୁ, ସେଇ ଭିତରେ ମୁଁ ଆଉ ଟିକେ ରେଡ଼ି ହେଇଯାଏ। ତ ସାର୍ ଆଜି ମୋ କଥା ରଖିକି ଆମେ ଏବେ ବାହାରିକି ଯାଉଛୁ। Thank you. ଯିବା?
ହୁଁ।
ଚାଲ। ତ ଆମେ ଏବେ ବାହାରିକି ଯାଉଛୁ। ତମେ ଆଜି ହ୍ୟାଣ୍ଡସମ୍ ଦେଖାଉଛ।
ହଁ କି?
ହଁ।
କିନ୍ତୁ ଆଜି ଦାଢ଼ି ନିଶ ସବୁ କାଟିଦେବି।
କାଟିଦେବ ନା? ସମସ୍ତେ ୱେଟ୍ କରୁଥିବେ ସେଇଦିନକୁ, ତମେ କୋଉଦିନ କାଟିବ। ମାନେ ବହୁତ ସାରା ମେସେଜ ଥିଲା କି ହଉ ଭାଇ, ଆପଣ ଦାଢ଼ି ନିଶ କାହିଁକି କାଟୁନାହାନ୍ତି, ହେୟାର ଷ୍ଟାଇଲ୍ କାହିଁକି ଚେଞ୍ଜ କରୁନାହାନ୍ତି? ହଁ, ଷ୍ଟେଟ୍ ଆୱାର୍ଡ଼ ମିଳିଲା ନା, ସେଇଟା ପାଇଁ ସେ ୱେଟ୍ କରିଥିଲେ। ତ ଏବେ ଆଜି ଫାଇନାଲି କଟାଯିବ। ଫାର୍ଷ୍ଟ ଯିବୁ ସଲୁନ୍, ତାଙ୍କର ସବୁ କଟାଯିବ, ତାପରେ ଆମେ ଯିବୁ ଖାଇବା ପାଇଁକା। ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଆସିଛୁ, 12:30 ହେଇଛି, ବାହାରି ଆସିଛୁ। ଆମେ ଏବେ ଅନ୍ the we ଅଛୁ। ଏଠୁ ଯିବୁ ଆମେ ସଲୁନ୍ ଯିବୁ, ଶହୀଦ ନଗର ଲକ୍ଷ୍ମୀ ସଲୁନ୍, ଯେଉଁଟାକି ମୋର ଆଉ ସାର୍ଙ୍କର ବହୁତ ଫେଭରେଟ୍। ତାପରେ ସେଠୁ କାମ ସାରିକି ବାହାରିବୁ ଲଞ୍ଚ ପାଇଁ। ମୁଁ ଏବେ କହିଥାନ୍ତି ଡିନର୍ ପାଇଁ।
ଆଉ ଏକା ସହିତ ତ କରିଦେବ ଲଞ୍ଚ ଡିନର ମିଶେଇକି, ଆଉ ଖାଇବନି ରାତିରେ ଆଉ। ଆଉ ଖାଇବ ରାତିରେ?
ହଁ, ଚଳିବ। ଅବଶ୍ୟ ବ୍ରେକଫାଷ୍ଟ ବି କରିନି।
ତ ଏକା ସହିତ ଗୋଟେ ମିଲ୍ ଆଉ।
ହୁଁ।
ହଉ, ତମେ ସକାଳୁ କିଛି ବି ଖାଇନ ତାହେଲେ?
ମୁଁ ସକାଳୁ କିଛି ବି ଖାଇନି।
ଖାଲି କାମ କରୁଥିଲ?
ହଁ।
ବାହାଘରର 4-5 ମାସ ପରେ ପ୍ରଥମ ଥର ଗୋଟେ କାମଟା କରିଛ।
ଏଇଟାକୁ କାଟିଦେବି। ମୁଁ କାମ କରେ। ଏମିତି କହିବା କଥା।
ଏଇଟା ଗୋଟେ
ଆରେ, ଏଇଠି ଗୋଟେ କ'ଣ ଖୋଲୁଛି?
ଗୋଲ୍ଡେନ୍ ଡାଇନ୍ ଗୋଟେ ନୂଆ।
ବୁଲିଲେ, ଏଇଠି ବୁଲିଲେ।
ଏଠି ଖାଇବ?
ହଁ।
ଖାଇବ ତ?
ହଁ, ଖାଇବା।
ହଁ।
ଭଲ।
ଆଉ ଯଦି ଖରାପ ଖାଇବା ହେଲା ମୋତେ କିଛି କହିବନି।
ଆରେ ଖରାପ ଖାଇବା କେତେ ଖରାପ ହେଇପାରିବ? ସେ ଯୋଉ ଆମେ ଯାଇଥିଲେ ମନେ ଅଛି, ସିଦ୍ଧିବିନାୟକ କେତେ ଖରାପ ଖାଇବା ଦେଇଥିଲା?
ହୁଁ।
ତାଠୁ ତ ବେଟର ଏଇଠି ଥିବ, ଗୋଲ୍ଡେନ୍ ଡାଇନ୍।
ଦେଖିବା। ଡମଣା ଛକ ଉପରେ ଅଛି ନାଇଁ କି?
କୋଉଠି ଏଇଟା?
ଡମଣା ଛକ ପାଖରେ ଅଛି ପା, ଏଇଟା ନୂଆଟା ଖୋଲା ହେଇଛି, ପୁରା ନୂଆଟା।
ହଁ।
ହୁଁ।
ଡମଣା ଛକ ଉପରେ ଗୋଲ୍ଡେନ୍ ଡାଇନ୍, ଓକେ। ତ ଆମେ ଆସି ପହଞ୍ଚିଲୁ ରେଷ୍ଟୁରାଣ୍ଟରେ, ଯିବୁ ଭିତରକୁ। ଆଉ ଯଦି ସିରିୟସଲି ଖାଇବା ଭଲ ନହେଲେ ଆଜି ମୋ ତଣ୍ଟି।
ନାଇଁ, ଭଲ ଥିବ, ଭଲ ଥିବ।
ହଁ, ଭଲ ତ ଥିବ।
No doubt ଭଲ ତାଙ୍କ ଭଳିଆ ତ ନଥିବ।
ହଁ, ଠିକ୍ କହିଲା। ଓକେ।
ଚାଲ।
ତ ଭିତରକୁ ଯିବା, ଚାଲ।
ହୁଁ।
ଏକା ନାହୁଁ, ସାର୍ ବି ଅଛନ୍ତି ଆମ ସହିତ, ଦିଦି ବି ଅଛନ୍ତି। ହ୍ୟାଲୋ। ତ ଆଜି ଆମେ ମିଶିକି ସମସ୍ତେ ଲଞ୍ଚ କରୁଛୁ। ପହଞ୍ଚୁ ପହଞ୍ଚୁ ଆମକୁ କମ୍ପ୍ଲିମେଣ୍ଟରେ ମିଳିଗଲା କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ପିଉନା। ସାର୍ ଆଉ ଇଏ ଅର୍ଡ଼ର ଦେଉଛନ୍ତି ମିଶିକି।
ତମେ କ'ଣ ଖାଇବ? ଭେଜ୍ ନା ନନ୍ ଭେଜ୍? ନନ୍ ଭେଜ୍ ନା? ଓକେ।
ହଁ ସାର୍, ବେଟର୍ ହେବ। ଚାରି ଜଣ ଅଛନ୍ତି, ଆପଣ କହିଦିଅନ୍ତୁ, ମୁଁ ତା ଦେହରେ ଭିଡ଼ିଓରେ ଆଡ଼ଜଷ୍ଟ। तो कब तक अप्लाई करना मतलब ये है?
ତମମାନଙ୍କର ସୁପ୍ ଆସିକି ପହଞ୍ଚିଗଲା first.
What is the last date? Now you can apply now. Date is already.
Chicken soup.
ଆଚ୍ଛା।
ତମେ କେତେବେଳେ ଅର୍ଡ଼ର କଲ ସୁପ୍?
ସୁପ୍ଟା ଷ୍ଟାର୍ଟିଂରୁ କହିଦେଇଥିଲେ ସାର୍ ହିଁ କହିଦେଇଥିଲେ, ତାଙ୍କର ଏଇଟା ସ୍ପେଶାଲ ସୁପ୍ଟା, ତ ସେଇଥିପାଇଁ ଦେଇଦେଲେ।
ଆଚ୍ଛା। କେମିତି ଅଛି ସୁପ୍ର ଟେଷ୍ଟ?
ବଢ଼ିଆ ଲାଗିଲା। ମାନେ ଚିକେନ୍ ଭେଜି ସୁପ୍ଟା ବଢ଼ିଆ ଲାଗୁଛି।
ଭଲ ଅଛି?
ଚିକେନ୍ ଭେଜ୍ ସୁପ୍ଟା ବ୍ରୋକୋଲି ଫ୍ରୋକୋଲି ପଡ଼ିଛି, ବଢ଼ିଆ ଲାଗୁଛି।
ଚିକେନ୍ ଭେଜ୍ ସୁପ୍ଟା ମୋତେ ପୁରା ଏଇଟା ଘର ବାଲା ଫିଲ୍ ଦେଉଛି। ଘରେ ଆମେ ଯେମିତି ବନେଇଥିଲେ ଗୋଟେ ଥର, ମୋତେ ଏଇଟା ପୁରା ସେମିତି ଲାଗୁଛି, ମାନେ କିଛି ଏକ୍ସଟ୍ରା ଆଡ଼୍ ହେଇନି, ପୁରା ର ପୁରା ସବୁ ଜିନିଷ ବଢ଼ିଆ ହେଇଛି। ଏବେ ଷ୍ଟାର୍ଟର ଆଇଟମ୍ ସବୁ ସରିଗଲା, ଖିଆ ହେଇଗଲା। ଏବେ ହେଉଛି ଅପେକ୍ଷା ରହିଲା କ'ଣ ମେନ୍ କୋର୍ସ ଆସିବ।
କ'ଣ ମଗେଇଛ?
ମେନ୍ କୋର୍ସ, ମୁଁ ତ ମେନ୍ କୋର୍ସ କିଛି ମଗେଇନି।
ମଗେଇନ?
ନାଇଁ, ମାନେ ତମେ କୋଉ ଦେଖୁଥିଲ ନା, ତମେ କ'ଣ ମଗେଇଛ? ମେନ୍ କୋର୍ସରେ ମୋର ଅର୍ଡ଼ର ଥିଲା ହେଉଛି ପମ୍ପଲେଟ୍ ବିରିୟାନୀ। ଯେହେତୁ ପମ୍ପଲେଟ୍ର ତାର କବାବଟା ମୋତେ ଏତେ ଭଲ ଲାଗିଲା, ତନ୍ଦୁରଟା ଏତେ ଭଲ ଲାଗିଲା, ତ ମୁଁ ଚାହିଁଲି କି ପମ୍ପଲେଟ୍ ବିରିୟାନୀଟା ବି ଆଜି ଟ୍ରାଏ କରିବି। ତମେ କ'ଣ ମଗେଇଛ?
ମୁଁ ଆଉ ସାର୍ ମଗେଇଛୁ ମୁର୍ଗ ମୁସଲ୍ଲମ ଆଉ ବଟର ନାନ୍।
ତ ଆସୁ ଖାଇବା, ଦେନ୍ କହିବା ଟେଷ୍ଟ କେମିତି ଅଛି। ଭାଇନା ନେଇକି ପଳେଇ ଆସିଲେ ମେନ୍ କୋର୍ସ।
ମୁର୍ଗ ମୁସଲ୍ଲମ, ବଟର ନାନ୍।
ମେନ୍ କୋର୍ସରେ ଏଇଟା ହେଉଛି ମୁର୍ଗ ମୁସଲ୍ଲମ, ବଟର ନାନ୍।
ଏଇଟା ବଟର ନାନ୍। ସେଟା କାଟିଦେବ ମଝିରୁ।
ଆଣ୍ଡ ଏଇଟା ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପମ୍ପଲେଟ୍ ବିରିୟାନୀ ଆମେ ଖାଉଛୁ ଗୋଲ୍ଡେନ୍ ଡାଇନ୍ରେ, ଆଉ କେଉଁଠି ବି ମିଳିନି। ଠିକ୍ କହିଲି ନା?
ମେଫେୟାର ଫେଫେୟାର କେଉଁଠି ବି ନାହିଁ। ଏଇଟା ମୁମ୍ବାଇରେ ଖିଆ ହେଇଥିଲା, ଦେନ୍ ଘରେ ବନାଇ ଖିଆ ହେଇଥିଲା, ଦେନ୍ ଏଇଠି।
ପମ୍ପଲେଟ୍ ବିରିୟାନୀ ତମେ ହିଁ ମୋତେ ଖୁଏଇଥିଲ, ଯେହେତୁ ତମେ ବହୁତ ଭଲ ବିରିୟାନୀ ବନାଅ, ତ ପମ୍ପଲେଟ୍ ବିରିୟାନୀ ତମେ ହିଁ ଖୁଏଇଥିଲ। ଆଣ୍ଡ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରେଷ୍ଟୁରାଣ୍ଟରେ ଟ୍ରାଏ କରିବି ଏଇଟା।
ଖାଇକି କୁହ।
କହୁଛି।
ସାର୍ଙ୍କର ମୋର ଖାଇଦେବୁ। ସାର୍, କ'ଣ ଡ୍ରାଗନ୍ ଚିକେନ୍ ସାର୍ ହେଇଛି? ହଁ, ଡ୍ରାଗନ୍ ଚିକେନ୍ ନା। ଠିକ୍।
ପରେ ଆସିକି ପହଞ୍ଚିଗଲା।
Dragon chicken.
Dragon chicken.
ଏଇଟା ମୋ ଆଇଟମ୍।
ହଁ, ଏଇଟା ତମେ ଅର୍ଡ଼ର କରିଥିଲ। ଉପରୁ ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ମୋତେ ଲାଗୁଛି ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ।
ନାଇଁ, ସୁପ୍ଟା ବଢ଼ିଆ ଲାଗିଲା।
ଭଲ, ବଢ଼ିଆ ହେଇଥିଲା।
ଏଇଟା
ବାସ୍ ବାସ୍, ସେତିକି ସେତିକି।
କାଜୁ ଫାଜୁ ବି ପଡ଼ୁଛି। ଏଠୁ ସାଲାଡ଼ଟା ହଁ।
ନାଇସ୍।
କାଜୁ ଫାଜୁ ପଡ଼ୁଛି, କାଜୁ।
ମୋ ପାଇଁ, ମୋ ପାଇଁ, ମୋ ପାଇଁ, ମୋ ପାଇଁ। ନେକ୍ସଟ ଆଇଟମ୍ ବି ପଳେଇ ଆସିଲା, ତନ୍ଦୁରୀ ପମ୍ପଲେଟ୍। ବହୁତ ସୁନ୍ଦର ସେ ସଜେଇକି ନେଇକି ଆସିଛନ୍ତି। ଆଉ ଏଇଟା ଟମାଟୋ ନା?
ଗାଜରଟା।
ଗାଜରଟା ସୁନ୍ଦର ହେଇଛି ଆଉ ପମ୍ପଲେଟଟା ବି ବହୁତ ସୁନ୍ଦର ହେଇଛି। ବଢ଼ିଆ ସେ ଗାର୍ନିସିଂ ହେଇକି ଆସିଛି, ବାସ୍ ଖାଲି ଟେଷ୍ଟ ବାକି ରହିଲା।
ଏଇଟା ଝିଅ ମଗେଇଥିଲା ନା?
ହଁ, ଏଇଟା ତମ ପାଇଁ।
ସେଲ୍ଫି ଭିଡ଼ିଓ।
ଆସିକି ପହଞ୍ଚିଗଲା ତନ୍ଦୁରୀ ପାମ୍ପଲେଟ୍।
ଖାଇକି କହିବେ।
ଖାଇକି କୁହ କେମିତି ହେଇଛି।
ଆଇଟମଟା ଆସିନି।
ତମେ ୱେଟ୍ କରିଥାଅ, ଟିକେ ସର୍ଭ କରିଦେବେ ଭାଇ।
ୟେସ୍।
ପାମ୍ପଲେଟକୁ କଟା ହେଉଛି, ତାପରେ ସେ ଯିବ ପାଟିକୁ, ଦେନ୍ ପେଟକୁ, ତାପରେ କୁହାଯିବ ଟେଷ୍ଟ କେମିତି ହେଇଛି। ଆଜି ଆକ୍ଚୁଆଲି ଆମେ ଏକା ନଥିଲୁ, ଯେହେତୁ ସେ ଷ୍ଟେଟ୍ ଆୱାର୍ଡ଼ ୱିନ୍ କରିଛନ୍ତି, ତ ସାର୍ଙ୍କ ସହିତ ହିଁ ଆଜି ଆମର ଲଞ୍ଚ ପ୍ଲାନିଂ ଥିଲା।
ନା, ମୋତେ ଲାଞ୍ଜଟା ଦେ। ଲାଞ୍ଜଟା।
ତମ ତ ଲାଞ୍ଚ ଫେଭରେଟ୍ ମାଛର।
ସେଠି ମତେ ଯାଇପାରିବ।
ସାର୍ଙ୍କୁ ଦେଲେନି। ଏ ଆଫଗାନି ତାଙ୍ଗଡ଼ି କବାବ ବି ଆସିକି ପହଞ୍ଚି ଯାଇଛି।
କ'ଣ ଆଫଗାନ?
ଆଫଗାନ ତାଙ୍ଗଡ଼ି କବାବ। ଭୁବନେଶ୍ୱରରେ ବସିକି ମୁଁ ଖାଉଛି ଆଫଗାନ ତାଙ୍ଗଡ଼ି କବାବ। ଯିଏ ବି ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆସନ୍ତୁ। ଏଇ ମାନେ ମୋ ପାଖକୁ ନୁହଁ, ଗୋଲ୍ଡେନ୍ ଡାଇନ୍ ରେଷ୍ଟୁରାଣ୍ଟକୁ। ମୁଁ ଖାଇକି କହୁଛି ଡମଣା ଛକ ପାଖରେ।
କୋଉଠି ଏଇଟା? ଡମଣା ଛକ ପାଖରେ।
ମୁଁ ଖାଇକି କହୁଛି ଟେଷ୍ଟ କେମିତି ହେଇଛି।
ବଢ଼ିଆ ହେଇଛି।
ହୁଁ, ବଢ଼ିଆ ହେଇଛି। ତ ମୁଁ 1.5 ବର୍ଷ 2 ବର୍ଷ ତଳେ ଆମେ ଦୁଇ ଜଣ ଖାଇଥିଲୁ। ପାମ୍ପଲେଟ୍ର କବାବ ବି ବନେଇଥିଲେ, ଦେନ୍ ପାମ୍ପଲେଟ୍ ଯେଉଁ କ'ଣ କିଛି ପତ୍ର ଫତ୍ର ସବୁ ପକେଇକି ପତ୍ର ପତ୍ର ପୋଡ଼ା ବନେଇଥିଲେ, ବିରିୟାନୀ ବି ବନେଇଥିଲେ, ଏମିତି ସବୁ ବନେଇକି ଖାଇଥିଲେ।
ପତ୍ର ପୋଡ଼ା।
ତା ପରଠୁ ବୋଧେ ପାମ୍ପଲେଟ୍ ଖାଇ ହିଁ ନାହାନ୍ତି। 1.5 ବର୍ଷ 2 ବର୍ଷ ପରେ ମୁଁ ଆଜି ଖାଉଛି ପୁଣି ଆଉଥରେ ପାମ୍ପଲେଟ୍। ବହୁତ ଟେଷ୍ଟି ହେଇଛି।
ତାମାନେ ଲକି ରେଷ୍ଟୁରାଣ୍ଟ ନା କି?
ହଁ।
ନା, ସଡନଲି ଆସିଗଲେ, ତାମାନେ ଭଲ ଲାଗିଲା।
ହଁ, ଭଲ ଲାଗିଲା।
ଝିଅ, କେମିତି ହେଇଛି? ବଢ଼ିଆ ଲାଗୁଛି ନା? ଚାଲ ଚାଲ, ମୁଁ ଖାଇଦେ ତାହେଲେ ଜଲ୍ଦି ଜଲ୍ଦି। ଆଚ୍ଛା, ଏଇଟା ପୁରା ସିଙ୍ଗଲ ଟାଙ୍ଗଡ଼ି ପିସ୍ ଗୁଡ଼ା ନାଇଁ? ନାଇଁ, ଠିକ୍ ଅଛି ସାର୍, ଆମେ ପମ୍ପଲେଟ୍ ବିରିୟାନୀ ଖାଇଦେବୁ ନା, ପମ୍ପଲେଟ୍ ବିରିୟାନୀ ଖାଇଦେବୁ ନା।
କହୁଛି ଏଟାକୁ କ'ଣ କରେ?
ନାଇଁ।
ହଉ, ଆଗ ଥୋଇଦିଅ, ମୁଁ କହୁଛି।
ସାର୍, ଏତିକି ତ ମାତ୍ର ଖାଇପାରିବେନି ଆପଣ?
ନା ମ।
ସାର୍ ଏତେ ବଡ଼ ପିସ୍କୁ ଦେଖି ଡରିଗଲେଣି।
ଦେଖିକି ଲାଗୁଛି ବହୁତ କ୍ରିସ୍ପି ହେଇଥିବ, ବହୁତ ସୁନ୍ଦର ଭାବରେ ତାକୁ ସଜା ହେଇଛି ଆଣ୍ଡ ମସଲା ବି ବହୁତ କମ୍ ଅଛି, ମସଲା ଆଉ ଅଏଲି।
ତମକୁ ଖାଇବାକୁ ଟିକେ ଇଚ୍ଛା ହେଲାଣି ବୋଧେ?
ନାଇଁ, ସାର୍ଙ୍କ ପାଇଁ ଆଉ ଝିଅ ଦୁଇଟା ଖାଇବେ, ମୁଁ କହୁଛି।
ତମେ ସେଇଠି ଟିକେ ଖାଇଦେବ।
ଆକ୍ଚୁଆଲି ମୁର୍ଗ ମସଲାମଟା ଦୁଇଟା ବଡ଼ ବଡ଼ ପିସ୍ ଥିଲା।
ଗୋଟେ ଲେଗ୍ ପିସ୍, ଗୋଟେ ବ୍ରେଷ୍ଟ ପିସ୍।
ହଁ, ଗୋଟେ ଲେଗ୍ ପିସ୍ ଆଣ୍ଡ ଗୋଟେ ବ୍ରେଷ୍ଟ ପିସ୍ ଥିଲା। ତ ଯେହେତୁ ଖାଇ ହେବନି, ମାନେ ଜଣେ କେବେ ବି ଖାଇପାରିବନି ଏତେ ସାରା, ତ ସେଥିପାଇଁକା ଆମେ ତାକୁ କାଟିକି ଡିଭାଇଡ଼ କରିଦେଲୁ, ଚାରିଟା ପିସ୍ କରିଦେଲୁ। ସାର୍ ସେଠି ଖାଇବା ଷ୍ଟାର୍ଟ କରିଦେଲେଣି ଅଲରେଡ଼ି।
ନା, କଣ୍ଟ୍ରୋଲ ହଉନି।
ବଢ଼ିଆ ହେଇଛି ନା?
ଜବରଦସ୍ତ। ସବୁ ଆଇଟମ୍ ଜବରଦସ୍ତ, ମାନେ ଗୋଟେ ବି କମ୍ପ୍ରମାଇଜ୍ ନାହିଁ।
ଆକ୍ଚୁଆଲି ମସଲା ବି ବହୁତ କମ୍, ମୋତେ ଅଏଲି ହିଁ ଦେଖ, ମାନେ ଅଏଲ୍ ବି ବହୁତ କମ୍ କ୍ୱାଣ୍ଟିଟିର ଅଏଲ୍ ଦେଇକି କରାହେଇଛି।
ଜିନିଷଟା ହିଁ ଖରାପ କରେ। ଆକ୍ଚୁଆଲି ଅଏଲି ହିଁ କମ୍ ଅଛି ଭାଇ, ବହୁତ ବଢ଼ିଆ, ସିରିୟସଲି।
ବହୁତ ଭଲ ହେଇଛି ଭାଇ।
Thank you so much.
ବହୁତ ବଢ଼ିଆ ହେଇଛି। ଗ୍ରେଭିଟା ବହୁତ ବଢ଼ିଆ ଲାଗୁଛି, ଚିକେନ୍ ବି ବହୁତ ବଢ଼ିଆ ଲାଗୁଛି, ମସ୍ତ ହେଇଛି। ମାନେ ମୋତେ ଲାଗୁଛି ଖାଇବା ଏତେ ଟେଷ୍ଟି ହେଇଛି, ଆଜି ତାଙ୍କଠୁ ମୁଁ ଗାଳି ଶୁଣିବିନି।
ମାନେ ଏଇଟା ପରମାନେଣ୍ଟ ରେଷ୍ଟୁରାଣ୍ଟ ହେଇଗଲା।
ପରମାନେଣ୍ଟ। ସତରେ ବହୁତ ଟେଷ୍ଟି ହେଇଛି। ସବୁ ଆଇଟମ୍ ବହୁତ ବଢ଼ିଆ ହେଇଛି। ମାନେ ମୁଁ ସିରିୟସଲି କହିବି, ଡେଫିନେଟଲି ଟ୍ରାଏ କରନ୍ତୁ ଆସିକି ଗୋଟେ ଥର ଗୋଲ୍ଡେନ୍ ଡାଇନ୍ରେ, ଯେଉଁଟା ଆମର ଡମଣା ପାଖରେ ଅଛି। ଡମଣା ଛକରୁ କେଉଁ ପଟକୁ?
ନୂଆ ରେଷ୍ଟୁରାଣ୍ଟ।
ଯଦି ଚନ୍ଦ୍ରଶେଖରପୁର ଆଡ଼ୁ ଆସୁଛନ୍ତି, ଦେନ୍ ତାହେଲେ ରାଇଟ୍, ଆଉ ଯଦି ନନ୍ଦନକାନନ ଆଡ଼ୁ ଆସୁଛନ୍ତି, ଦେନ୍ ତାହେଲେ ଲେଫ୍ଟ।
ଆଚ୍ଛା।
ମାନେ ଜଷ୍ଟ ଛକରୁ ଲେଫ୍ଟ ୟା ରାଇଟ୍ ନେବେ ତ ସାଙ୍ଗେ ସାଙ୍ଗେ ରେଷ୍ଟୁରାଣ୍ଟ ହିଁ ପଡ଼ୁଛି ଫାଷ୍ଟ କମ୍ପ୍ଲେକ୍ସଟା। ଆମେ ଆକ୍ଚୁଆଲି ସେପଟୁ ପଳେଇ ଆସିଲେ ନା, ଆଚାର୍ଯ୍ୟ ବିହାର ପଟୁ, ତ ଆମେ ତ ପାର୍କ ଦେଇକି ଆସିଲେ, କିନ୍ତୁ ସେଇପଟୁ ଫାଷ୍ଟ ଆସିବେ ତ ବହୁତ ବଢ଼ିଆ। ଡେସ୍କ୍ରିପସନ୍ରେ ମ୍ୟାପ୍ ପକେଇଦେବ।
ଓକେ।
କେତେ ଖାଉଛି ଦେଖ, ପୋଛି ପାଛିକି ସବୁ ନେଇଯାଉଛି, ତାପରେ ବି କହୁଛି।
ଆଜିର ୱିକ୍ର ଲାଷ୍ଟ ଖାଇବା।
ହୁଁ, ସବୁ।
ମୁଁ କାଲିଠୁ ଡାଇଟିଂ।
ହଁ।
ସିରିୟସଲି।
ସେ
ସିରିୟସଲି ମୁଁ ଡାଇଟିଂ କରିବି କାଲିଠୁ ପକ୍କା। ଆଜି ସୋମବାର ଅଛି, ମାନେ ଷ୍ଟାର୍ଟ କାଲିଠୁ ୱିକ୍ର ଫାର୍ଷ୍ଟ ଡେ ଷ୍ଟାର୍ଟ।
ମାନ୍ତ୍ରାରେ ମାନେ ମାନ୍ତ୍ରାରେ ବି ସେଇଆ କହିଥିବ।
ନାଇଁ, ଆଜି ଏଇଟା କିନ୍ତୁ ସିରିୟସ୍ ବାଲା, ପୁରା ସିରିୟସ୍ ବାଲା।
ଏଇଟା ମିଛ ଏଇଟା। ଖାଇ ଖାଇ ପେଟ ପୁରିଗଲା, ପୁଣି ଖାଇବା, ପୁଣି ପ୍ଲେଟ୍ ଖାଲି ଖାଲି ଖାଇବା। ଆଜି ଆସିଛି ମାନେ ରେଷ୍ଟୁରାଣ୍ଟ।
ତମେ ଆଜି ବୋଧେ ପ୍ରଣ ନେଇଛ, ଆଜି ଏତେ ଖୁଆଇବେ, ଏତେ ଖୁଆଇବେ, ସେ ଆଉ କେବେ କହିବନି ଯେ ମୁଁ ଆଉ ଖାଇବି ବୋଲି।
ନାଇଁ ତ। ନାଇଁ।
ସରୁ ହିଁ ନାହିଁ ଆଇଟମ୍, ଆଉ ମୁଁ ଖାଇକି ଥକି ସାରିଲିଣି।
ମଗେଇଲା କିଏ? ତମେ ମଗେଇଲ ନା?
ହଁ, ମୁଁ ମଗେଇଲି। ମାନେ ମୁଁ କ'ଣ କରିବି, ମୋ ଆଖିଟା ଯେତିକି ବଡ଼, ମୁଁ ଭାବିଥିଲି ସେ ମାନେ ବଡ଼ ବଡ଼ ଆଖି ତା ଧରିଛି ନା, ମୁଁ ଭାବିଲି ମୁଁ ଖାଇଯିବି ସବୁ, ବଟ୍ ଖାଇବା ମାନେ ଥକି ଗଲିଣି। ବାକି ଏବେ ଯୋଉଟା ଆସିଛି ସେଇଟା ମୁଁ ଅର୍ଡ଼ର କରିଥିଲି ନା, ପାମ୍ପଲେଟ୍ ବିରିୟାନୀ, ଆଉ ସେଇଟା ମୋର ଫେଭରେଟ୍ ବି।
ଲାଷ୍ଟ ଆଇଟମ୍ ନା? ହୁଁ।
ମାନେ ସେଇଟା କଷ୍ଟମାଇଜ୍ ହେଇକି କରାହେଇଛି। ଦେଖାଯାଉ କେମିତି ହେଇଛି।
ଆଜି ସେ କହିକି ଆସିଥିଲା ଘରୁ ଯେ ଖାଇବି ମାନେ ଖାଇବି, ଖାଉଛି ଆଉ ପୁରା ପ୍ଲେଟ୍ ପୋଛିଦେଲା।
ନାଇଁ, ବହୁତ ଟେଷ୍ଟି ହେଇଛି ସିରିୟସଲି, ମାନେ ବହୁତ ବଢ଼ିଆ ଲାଗୁଛି। କମ୍ ମସଲା ଆଉ ମାଛଟା ଏତେ ବଢ଼ିଆ ଲାଗୁଛି। ମାଛର ଟେଷ୍ଟ ଖାସ୍ କରି ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ମାନେ ବହୁତ ଲୋକ ଥାଆନ୍ତି ଚିକେନ୍ ଖାଆନ୍ତିନି, ମଟନ୍ ଖାଆନ୍ତିନି, ଇଭେନ୍ ବିରିୟାନୀ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଯେଉଁମାନେ ନ ଖାଆନ୍ତି, ସେମାନେ ପ୍ରିଫର୍ କରନ୍ତି କି ଆମେ ପ୍ରନ୍ ବିରିୟାନୀ ଖାଇଦେବୁ। ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣଙ୍କ ମାନେ ଖାଇବା ଲିଷ୍ଟରେ ଆଡ଼୍ ହେଇଗଲା ପାମ୍ପଲେଟ୍ ବିରିୟାନୀ, ଆପଣ ଟ୍ରାଏ କରିପାରିବେ। ବହୁତ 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 ଟେଷ୍ଟି ହେଇଛି ସତରେ। ମାନେ ସବୁ ଆଇଟମ୍ ଖାଇଲି, ସବୁ ଆଇଟମ୍ ତ ଟେଷ୍ଟି ହେଇଥିଲା, ଏଇଟା ମସ୍ତ ଲାଗିଲା। ତମକୁ କେମିତି ଲାଗିଲା?
ଯା ଅଜଣା ଜାଗାକୁ ଆସିକି ଭଲ ପାଇଗଲ ଆଉ।
ହଁ।
ନା?
ମାନେ ସବୁଥରକ ମୁଁ ଏମିତି ଜାଗାରେ ଖାଏ ଯୋଉଠିକି ମୁଁ ଜାଣିଥିବି ନାଇଁ ମୋତେ ଏଇଠି ଭଲ ଖାଇବା ମିଳିବ, ବଟ୍ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ କି ମୁଁ ଚାଲ ଏଇଠି ନୂଆ ଖୋଲିଛି, ପଶିଯିବା।
ସେ NH ଭଳିଆ ଖାଇତ ନୁହେଁ ତ?
ସେ NH ତ ସେ ପୁରା ପ୍ରଭୁ, ମୁଣ୍ଡ ଖରାପ ହେଇଗଲା ସେ ଖାଇବା ଖାଇକି। ଆଉ ଆଜି ଏଠି ଖାଇକି ବି ମୁଣ୍ଡ ଖରାପ ହିଁ ହେଲା, ବାକି ଭଲ ବାଲା ମୁଣ୍ଡ ଖରାପ ହେଲା। ବହୁତ ଟେଷ୍ଟି ଖାଇବା। Thank you, ମୋ କଥା ମାନି ମୋତେ ଟିକେ ଆଜି ବାହାରକୁ ନେଇକି ଆସିଲ।
ହଁ, ବିଲ୍ଟା ପେ କରିଦେବ।
କ'ଣ?
ଆଇସ୍କ୍ରିମ୍ ଚେଞ୍ଜ କଲା। ସବୁ ଆଇଟମ୍ ଫଟୋ ଉଠେଇଛ?